ଆପଣମାନେ ସମସ୍ତେ ଜାଣନ୍ତି, ଯୋଉଦିନ ଏ ମିଥିଳାର ରାଜା ଋଷିରାଜ ଜନକ ସ୍ୱୟଂବର ସଭା କଲେ, ସୀତାଙ୍କର ଗୋଟେ ଧନୁ ରଖିଥିଲେ। ଇଏ ଧନୁରେ ଯିଏ ଗୁଣ ଚଢ଼େଇବ ସେଇ ସୀତାଙ୍କୁ ବିବାହ ହବ ନା ନାଇଁ? କେତେ କେତେ ରାଜାମାନେ ବୀରମାନେ ଆସିଲେ, ହଁ, ସମସ୍ତେ ହାରିଗଲେ, ସମସ୍ତେ ହାରିଗଲେ। ହଁ, ପୁଅରେ ଗୋଟିଏ ପଦ ଛାନ୍ଦ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ସାହିତ୍ୟ, ଯଦୁମଣି ନୟାଗଡ଼ ଇଟାମାଟିରେ ଘର, କ୍ଲିଷ୍ଟ ସାହିତ୍ୟ ଟିକେ ଯଦୁମଣି ମୁଗୁରବାଡ଼ିଆ ପଦ। ପୁଅରେ ବହିଗଲା ରାଘବ ବିଳାସ, ଗୋଟିଏ ଛାନ୍ଦ। କ'ଣ କହିଲେ? କହିଲା ଏକାର ମୁଁ କହ ଦେଖି ଏ ଭାର୍ଗବ ଉପେକ୍ଷୀ, ଏ ଭାର୍ଗବ ରଚିଲେ ବନ୍ଦନ। ଆରେ ଭାର୍ଗବ ଦଶ ଶତ କର ଯଶ ସୁଧା କର। ଆରେ ଗାସେ ଯେ ସିକା ନନ୍ଦ, ଆରେ କପିସ ହଁ ବଳ ଛପି ଗଲା ଦର୍ଶନ। ଆରେ କପିସ ବାଳି ବାଳି ବୋଲି ମାରି କର ତାଳି। ଆରେ ବାଳକେ ରଚିଲେ ନର୍ତ୍ତନ। ଆରେ କପିସ ଆରେ ବଳ ଛପି ଗଲା। ବଳ ଛପି ଗଲା। ଉତ୍କଳ ଖଣ୍ଡ ଯଦୁମଣି ସାହିତ୍ୟ ରାଘବ ବିଳାସ। କବି କହିଲେ ଇଏ କାର୍ମୁକ ଦେଖି ଭାର୍ଗବ ଉପେକ୍ଷୀ। ଭାର୍ଗବ କିଏ? କହିଲା ମହାବୀର ପରଶୁଧର ଅତ୍ୟନ୍ତ ବିକ୍ରମ, କହିଲା ଅବନୀ ପ୍ରତିକୂଳର ସାକ୍ଷାତ କି ଯମ। ପରଶୁରାମ ଆସିଥିଲେ ଇଏ ଧନୁରେ ଗୁଣଟା ଚଢ଼େଇ ସୀତାଙ୍କୁ ବିବାହ କରିବା ପାଇଁ। ହେଲେ ଇଏ ଧନୁକୁ ଦେଖି ଦେଖୁ ପରଶୁରାମ ମୁଣ୍ଡିଆଟିଆ ପାରି ନମସ୍କାର କରି ଚାଲିଗଲେ। ଇଏ ଦେଖିକି ମାଇଚିଆ ଭଳି ଚାଲିଗଲା। ବାଳି କହିଲେ କିଷ୍କିନ୍ଧାର ରାଜା। କହିଲା ଇଏ ବାଳି ବାଳି ନୁହଁ, କୋଉ ବାଳି ନା ବୋରେ ଆକାର ଳରେ ଦୀର୍ଘିକାର। ବାଳି କହିଲେ ଝିଅ। ଏଇ ଯୋଉ କିଷ୍କିନ୍ଧା ରାଜ୍ୟର ରାଜା ଆସିଥିଲା ବଳି, ଇଏ ବାଳି ରାଜା ନୁହଁ, ଗୋଟେ ଝିଅଟିଏ ମାଇଚିଆଟିଏ ଚାଲିଗଲା।
ଝିଅଟିଏ ଚାଲିଗଲା।
ପୁଅରେ, ସେଦିନ ଅଯୋଧ୍ୟାର ରାଜା ଦଶରଥ କହୁଛନ୍ତି, ମୋ ପୁଅ ରାମ ସେ ଧନୁକୁ ଧନୁରେ ଗୁଣ ଚଢେଇଥିଲା। କାହିଁକି ନା ଯେତେବେଳେ ମୋ ପୁଅ ମିଥିଳାରେ ପହଞ୍ଚିଗଲା, ମୋ ପୁଅକୁ ଦେଖୁ ଦେଖୁ କହିଲେ ଏଇ ପିଲା ଧନୁରେ ଗୁଣ ଚଢେଇବ, ଭାଗିବ, ଏଇ ସୀତାକୁ ବିବାହ କରିବ। ପ୍ରମାଣ କରିନାହାନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ? କଣ କହିଲେ? କହିଲେ ହେଲେ ବିପିନରେ।
ବିପଣୀରେ ଥିଲେ ଜନେ ସେ ଭାବନା କଲେ ଦର୍ଶନେ। ଆଗତ କି ଧାତା ହର ମଝିରେ ହରି ବିଭଞ୍ଜନ ଶିବ କରି ନରକ ବିବାହ ନିଶ୍ଚୟ ସୀତା ଜନ୍ମିଛି ବିଦେହ ମଣ୍ଡଳେ ପ୍ରବେଶ। ମିଥିଳାର ନରରାଣୀ ମାନେ କହିଲେ, ଏଇ ରାମ ଭାଙ୍ଗିବ, ଶିବ ଧନୁରେ ଗୁଣ ଚଢେଇବ, ଭାଙ୍ଗିବ, ଏଇ ସୀତାଙ୍କୁ ବିବାହ ହବ। ପୂର୍ବରୁ ଅନୁମାନ କରିଦେଇଥିଲେ, ସେଇଆ ମଧ୍ୟ ହେଲା। ସେଦିନ ଋଷିରାଜ ଜନକ ସଭାସ୍ଥଳକୁ ଚାଲି ଆସିଲେ। ଆପଣ ମାନଙ୍କର ସନ୍ତ ଶିରୋମଣି ତୁଳସୀ ରାମାୟଣ ରାମଚରିତ କଣ କହିଲେ? ତେଜ ଆସ, ନିଜ ନିଜ ଗୃହ ଯାଅ, ବିଧି ଲେଖନ ବୈଦେହୀ ବିବାହ। ମୁଁ ଜାଣିଲି ବିଧିରେ ଦୈବ ଯୋଗରେ ମୋ ଝିଅ ସୀତାର ଆଉ ବିବାହ ହେଇପାରିବନି। କାହିଁକି ହେଇପାରିବନି? 10 ସହସ୍ର ଭୁଜ ଏ କହିବାରା, 10 ସହସ୍ର ଭୁଜ ଏ କହିବାରା, ଲଗଇ ଉଠଇ ନ ତରଇ ନ ତାରା। ଏତେ ଏତେ ହାତ କାର୍ତ୍ତବୀର୍ଯ୍ୟ ଅର୍ଜୁନ, ବାଣାସୁର, ଦଶାନନ ରାବଣ, ସେମାନେ ଅନେକ ହାତ ଥିବା ବ୍ୟକ୍ତିମାନେ ଗୁଣ ଚଢେଇଲେନି। ତମର ତ ଦିଦିଟା ହାତ, ତମେ କୋଉଠୁ ଚଳେଇବ?
ତମେ କୋଉଠୁ ପାରିବ?
ତମେ ସବୁ ଚାଲିଯାଅ, ତମେ ସବୁ ଚାଲିଯାଅ।
ଝିଅ ସେମିତି ରହିବ।
ସେଦିନ ଜନକ କହିଲେ, ହେ ରାଜା ମାନେ, ଆପଣ ମାନେ କେହି ଗୁଣ ଚଢେଇ ପାରିବେନି। କାହିଁକି? ତୁଳସୀ କହିନାହାନ୍ତି, ଓ ନୃପ ଭୁଜ ବଲ ବିଧୁ, ନୃପ ଭୁଜ ବଲ ବିଧୁ ଶିବଧନ ରାହୁ। କରୁ କଠୋର ବିଧିତ ସବାକା। କହିଲେ ନୃପ ଭୁଜ ବଲ ବିଧୁ।
ଆଜ୍ଞା।
ଇଏ ବିଧୁ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରକୁ ଯେମିତି ଗ୍ରାସ କରେ ରାହୁ, ସେଇଭଳି ଭାବରେ ଇଏ ରାଜା ମାନଙ୍କ ବାହୁ ଯଦି ଚନ୍ଦ୍ର ହୁଏ, ତୁଳସୀ ଦାସ କହିଲେ ଇଏ ଧନୁଟା ହଉଛି କିଏ? ଏ ନୃପ ଭୋଜ ବୋଲ ଯଦି ବିଧୁ ବା ଚନ୍ଦ୍ର ହୁଏ, ଇଏ ରାହୁ ହଉଛି ଧନୁ, ଗ୍ରାସ ତ କରିଦଉଛି। ଆଉ ଆପଣ ମାନେ ସମସ୍ତେ ଚାଲି ଯାଆନ୍ତୁ। ଏତିକି ବେଳେ ବୀର ଦର୍ପରେ ଉଠିଲା ଲକ୍ଷ୍ମଣ। କହିଲା, ଏ ବଡ କଥା, ରଘୁକୁଳନାଥ ରାମ ଥାଉ ଥାଉ ଆପଣ ଏ ସଭାକୁ ନିନ୍ଦା କରିପାରିବେ?
ଏତେ ବଡ କଥା ତମର। ତମର ଏତେ ଆସ୍ପଦା। ଆଜ୍ଞା।
ତୁ କିଏ? ତମ ନାଁ କଣ?
ମୋ ନାଁ?
ଲକ୍ଷ୍ମଣ।
ମୋ ନାଁ ଲକ୍ଷ୍ୟ।
ଆଚ୍ଛା ଲକ୍ଷ୍ମଣ, ତମେ
ମୁଁ ଅଯୋଧ୍ୟାରୁ ଆସିଛି।
କିଏ ତମର ଗୁଣ ଚଢେଇ ଦବ?
ମୋ ନନା।
ତମ ବଡ ଭାଇ ନନା?
ହଁ।
ସେ କିଏ?
ସେ ରାମ ମର୍ଯ୍ୟାଦା ପୁରୁଷ।
କେଡେ କେଡେ ବୀର ମାନେ ଗଲଣି, ପାରିଲେନି, ତମ ଭାଇଟା ଗୁଣ ଚଢେଇ ଦେବେ?
ଆପଣ ଖାଲି ଅପେକ୍ଷା କରନ୍ତୁ,
ଖାଲି ଅନୁମତିଟା ପ୍ରଦାନ କରନ୍ତୁ। ସେଦିନ ମୁଁ ଆଉ ବେଶୀ ଯାଉନି, ମୋର ବିଷୟ ଅନେକ କଥା ଅଛି, ମୁଁ ସୀତା ବିବାହ କଥା କରୁନି। କୁଆଡେ ସେଦିନ ଆପଣମାନଙ୍କ ଋଷିରାଜ ଜନକ ମା ଆଦେଶ ଦେଇଦେଲେ। ସେଦିନ ରାମ ସଭା ଭିତରେ ଆସୁଛନ୍ତି। କେମିତି ସଭା ପାଉଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ ପୁରେ ଛାନ୍ଦ ନହେଲେ ପାଲା ହବ ପୁରେ। ଆଉ ଗୋଟେ।
ଗୋଟିଏ ଛାନ୍ଦ।
ଦେଖ, ଛନ୍ଦି ଛନ୍ଦି ଦିଅ।
କଣ କହିଲେ? ବିକ୍ରମ ଗତି କି ବିହି ସରଧା ଚାପକୁ ଚାହିଁ କେଶରୀ ଗିରି ବକ୍ଷରୁ ସେହି ସ୍ୱଭାବେ କେଶରୀ ସିଂହ ସିଂହ ଯେମିତି ଗୁମ୍ଫା ଭିତରୁ ବାହାରେ, ଇଏ ଗୁମ୍ଫାଟା କିଏ ନା ଲୋକେ ରାଜା ଯୋଉ ବସିଥିଲେ, ଯୋଉ ରାଜସଭା, ଏ ରାଜସଭା ରୂପକ ଗୁମ୍ଫାରୁ ଏ ରାମ ରୂପକ ସିଂହ ବିକ୍ରମ ଗତିରେ ଆଗେଇ ଗଲେ। କହିଲେ କବି ସମ୍ରାଟ ବୈଦେହୀଶ ବିଳାସ କଣ କହିଲେ? ବିରାଜ ମୂର୍ତ୍ତି ଯେ ଧତ ମଞ୍ଜୁ ମଞ୍ଜୁ ସରୁ ହନୁଆ କଷି ଆଣିଲେ ପଲଙ୍କ ଭାବେ, ପୁଷ୍ପ ମାଳ ମାଳିକ ଭରାରେ।
ଆଜ୍ଞା, ଆଉ ଟିକେ ଜୋରେ।
ପାଲାରେ କେମିତି?
କେମିତି?
କବି ସମ୍ରାଟ କହିଲେ, ସାହିତ୍ୟରେ କସରତ କଲେ।
କହୁଛ ପାଲାକୁ ପିଆଜି।
କହିଲେ ବିରାଜ ମୂର୍ତ୍ତି ଯେ ଘତ ମଞ୍ଜୁ ମଞ୍ଜୁ ସରୁ ସତ। ଏଇ ଯୋଉ ମଞ୍ଜୁଷା ଭିତରେ ଶିବ ଧନୁଟା ଥିଲା ବାପା, ରାମ କଣ କଲେ? ବାମ କରରେ ଉଠାଇ ଆଣିଲେ ରାମ। ଭଞ୍ଜ କହିଲେ କେତେ ବଳ ରାମ ପ୍ରୟୋଗ କଲେ?
କେତେ ବଳ?
ବକ ପୁଷ୍ପ ମାଳ ମାଳିକ।
ମୁଁ ଭାବୁଛି 2 କ୍ୱିଣ୍ଟାଲ ଖଣ୍ଡେ ବଳ ପ୍ରୟୋଗ କରିଥିବେ।
ବକ ପୁଷ୍ପ ମାଳ ମାଳିକ।
ବକ ମାଳ ମାଣିକ।
ବକ ପୁଷ୍ପ ମାନେ କିଏ ନା ଗଇସ ଫୁଲ। ଗଇସ ଫୁଲର ହାରକୁ ମା, ଯେମିତି ଆପଣ ମାନେ ସୋମବାର ସଂକ୍ରାନ୍ତିରେ ଶିବଙ୍କ ପାଇଁ ଗଇସ ଫୁଲର ହାର ନେଇକି ଯାଆନ୍ତି, ଇଏ ଶିବାଳୟ ଦ୍ୱାର ଦେଶରେ ମାଳ ମାଳିକ ବୋଲେ ମାଳି କଣ କରିଥାଏ? ଇଏ ଗଇସ ଫୁଲର ହାର ମା ଧରି 10-15ଟା ଖଣ୍ଡେ ହାତରେ ଧରି ପକେଇଥିବ ମାଳ, ଅକ୍ରସରେ ଦେଖିଦେବ, କିଏ ନବ ମାଳ ନିଅ।
20 ଟଙ୍କା, 20 ଟଙ୍କା, ଇଏ ମାଳ ଗୋଟା 20 ଟଙ୍କା।
ଆରେ 20 ଟଙ୍କା, 20 ଟଙ୍କା ମାଳଟା ଟେକି ଦେଇଥାଏ କିଏ?
ମାଳ।
ମାଳି।
ମାଳି।
କବି ସମ୍ରାଟ କହିଲେ ସେଇଭଳି ଭାବରେ ରାମ ଇଏ ଶିବ ଧନୁକୁ ଟେକିଦେଲେ, ଟେକିଦେଲେ। ଦଶରଥ କହୁଛନ୍ତି ରାମ କଣ କଲେ? ଗୁଣ ଚଢେଇଲେ। ଆଉ ଗୋଟିଏ ଛାନ୍ଦ କବି ସମ୍ରାଟ ଭଞ୍ଜ କଣ କହିଲେ ରେ? କହିଲା ବିଗୁଡ଼ ବସେ ଦଣ୍ଡ ପଡ଼ିଲା ପଡ଼ି ଭାବିଲା। ବ୍ରହ୍ମାଣ୍ଡ ଭାଣ୍ଡ ପୁରୀ ପ୍ରାଣ ଅମୃତର। ବିଗୁଢ଼।
ବସେ ଓଟାରେ ପ୍ରଚଣ୍ଡ ମଲ ହସ୍ତରେ। ରାମ ଯେତେବେଳେ ପ୍ରଚଣ୍ଡ ମଲ ହସ୍ତରେ ଇଏ ଶିବ ଧନୁରେ ଗୁଣଟା ଚଢେଇବାକୁ ଯାଆନ୍ତି, ଇଏ ଶିବ ଧନୁ ପରା ମର ମର ହୋଇ ଭାଙ୍ଗିଗଲା। ହେ ଯେତେବେଳେ ଭାଙ୍ଗିଗଲା, ଗୋଟାଏ ବିରାଟକାୟ ଶବ୍ଦ ସୃଷ୍ଟି ହେଲା। ମୋର ଆ ଭିତରେ ଅନେକ କଥା ଅଛି, ଅନେକ ଦର୍ଶନ ଅଛି, ମୁଁ ଆଉ ସେ ଦର୍ଶନ ଭିତରକୁ ଯାଉନି, ଖାଲି ଉପର ଉପର କଥାଟାକୁ କହିଦଉଛି। ପରେ ବିବୁଧ ମୂର୍ଚ୍ଛିତ ଚେତାରେ କିଏ ଦେବତା ମାନେ ମୂର୍ଚ୍ଛା ଗଲେ, ଇଏ ଅମୃତ ଟିକେ ପାଇଥିଲେ ବୋଲି ଭଞ୍ଜ କହିଲେ, ଇଏ ଦେବତା ମାନେ ପରା ବଞ୍ଚିଗଲେ। ହଉ, ଇଏ ଶିବ ଧନୁରେ ଗୁଣଟା ଚଢିଲା ବେଳେ
ରାମଚନ୍ଦ୍ର ଗୁଣ ଚଢେଇ ଦେଲେ,
ଭାଙ୍ଗିଗଲା ଧନୁଟା। ସେଦିନ ଦଶରଥ କହିଲେ, ମୋ ପୁଅ ବୀରମାନଙ୍କ ଭିତରେ ଇନ୍ଦ୍ର, ବୀରେନ୍ଦ୍ର, ବୀର ଶ୍ରେଷ୍ଠ, ଅତଏବ ମୋ ପୁଅ ଏ ଅଯୋଧ୍ୟା ରାଜସିଂହାସନରେ ବସିଲେ ପାର୍ଶ୍ୱଦ ଦେଶର ରାଜା
ମାନେ ଭୟ କରିବେ,
ଅନେକ କର ମଧ୍ୟ ଦେବେ। ଅତଏବ ମୋ ପୁଅର କୀର୍ତ୍ତିଟା ସମୃଦ୍ଧ ହବ, ମୋ ପୁଅର କୀର୍ତ୍ତିଟା ପରିବ୍ୟାପ୍ତ ହବ ନା ନାଇଁ?
ପରିବ୍ୟାପ୍ତ ହବ
ଏଇ କଥାକୁ ଚିନ୍ତା କରି ଚେତନା ଭିତରକୁ ଆଣି ସେଦିନ ରାଜା ଦଶରଥ ମୁନି ଋଷି ମାନଙ୍କୁ, ପଣ୍ଡିତ ମାନଙ୍କୁ, ଗୁରୁମାନଙ୍କୁ ନିବେଦନ ରଖିଲେ। କଲେ ବଶିଷ୍ଠ କହିଲେ, ଗୁରୁଦେବ ଟିକେ ଜାତକଟା ଦେଖନ୍ତୁ, ମୋ ପୁଅ କୋଉ ଦିନ ଜାତକଟା ଶୁଭ ଲଗ୍ନ ଅଛି।
ନନା କହୁଛି ଆସୁନ, ବହୁତ ବହୁତ ଧନରତ୍ନ ମିଳିବ। ରାମଙ୍କ ଗୋଷ୍ଠୀ ଦେଖ,
ରାମଙ୍କ କୋଷ୍ଠା ଦେଖ।
ଏଇ ନନାଟା ପୁରୁଣା ନନା।
ବସିଛନ୍ତି ତ ରାଜା ଋଷିମାନେ ବସିଛନ୍ତି। ସେଦିନ ପଚାରିଦେଲେ, କବି ସମ୍ରାଟ କହିଲେ, ବୁଝିଲେ ଲଗ୍ନ ମଗ୍ନ ହୋଇ ସୁଝିଲେ ମଙ୍ଗଳ ଦାନରେ ତହିଁ, ବୃହସ୍ପତି ରାଶି ଅଷ୍ଟମେ ବିଳସୀ, ବୃହସ୍ପତି ରାଶି ଅଷ୍ଟମେ ବିଳସୀ, ନୃପତି ହୋଇବେ କାହିଁ ସେ ବାମ ଦେବ ଉତ୍ତର। ବଶିଷ୍ଠ ହେ। ବଶିଷ୍ଠକୁ ଯେତେବେଳେ ପଚାରନ୍ତି, ଜାବାଳି ଦେଖିଲେ, କହିଲେ ମଙ୍ଗଳର ଦାନରେ ଅଛନ୍ତି ବୃହସ୍ପତି, ଏଇ ଲଗ୍ନରେ ଯିଏ ଆସିବ, ଯାହାର ଜନ୍ମଟା ହେଇଛି, ସିଏ କେବେ ରାଜା ହେଇପାରିବନି। କହିଲା ବେଳେ ବଶିଷ୍ଠ ପାଟିରେ ଠାରିଦେଲେ, ରହିଯାଅ ଜାବାଳି ମହାରାଜ।
ରହିଯାଅ,
ପରେ ରହିଗଲେ ଋଷି। ବଶିଷ୍ଠ କହିଲେ, ରାଜା ମହାରାଜ, ଆପଣଙ୍କ ପୁଅ ଈଶ୍ୱର ହେଇଯିବ।
ଈଶ୍ୱର।
ହସି ଉଠିଲେ, ଖୁସି ହେଇଗଲେ। ଈଶ୍ୱର ଅତଏବ ନରେଶ୍ୱର, ରାଜା ହେଲେ ନରେଶ୍ୱର, ନରମାନଙ୍କ ଈଶ୍ୱର। କିନ୍ତୁ ଈଶ୍ୱର ଶିବଙ୍କର, ଶିବଙ୍କୁ କୁହନ୍ତି ଈଶ୍ୱର। ଯେମିତି ଜଟା ଜୋଟା ପିନ୍ଧିଲେ, ବକଳ ପିନ୍ଧି ଇଏ ଘର ଦ୍ୱାର ଛାଡି ଜଙ୍ଗଲରେ ରହିଲେ ମଶାଣି, ସେମିତି ଭାବରେ ରାମ ପରା ବାବାଜୀ ହେଇଯିବ।
ବାହାଜି ହେଲେ।
ସେଦିନ ଦଶରଥ ଖୁସି ହେଇଗଲେ। ରାତି ପାଇଲେ ରାମ ମା ହେବେ ରାଜା।
ରାଜା।
ସମସ୍ତେ ଖୁସିରେ ଆତ୍ମହରା ହେଇ ପଡୁଛନ୍ତି।
ଯାଉ ରାମ ରାଜା ହେବେ, ଆମ ରାଜ୍ୟ ପାଇଁ କେତେ ଖୁସିର ଖବର
ଖୁସିରେ। ନା ନାଇଁ? ଯଦି ଏ ଶୁଭ ଖବରଟା ଆସିଲା, ଅଯୋଧ୍ୟାବାସୀ ମାନେ ଖୁସିରେ ଆତ୍ମହରା ହେଇ ପଡୁଛନ୍ତି। ରାତି ପାଇଲେ ରାମ ହବ ରାଜା। ହେଲେ ପରେ ସନ୍ଧ୍ୟା ହେଇଯାଇଛି, ରାତି ହେଇଯାଇଛି, ସମସ୍ତେ ଶୋଇପଡିଛନ୍ତି। ଆପଣମାନଙ୍କ ରଙ୍ଗା ଯିବ ଗଙ୍ଗାଧର ମେହେର ପରେ ସମ୍ବଲପୁର, ଏବେ ବରଗଡ଼ ଜିଲ୍ଲା ବରପଲ୍ଲୀରେ ଜନ୍ମ। ସୁନ୍ଦର ପଦଟେ କହିଲେ, କଣ କହିଲେ? ନଗରର କ୍ରମେ ହୋଇଗଲା ଗୁହମାନଙ୍କର।
ଶୋଇପଡ଼ିଛନ୍ତି, ହେଲେ ଜଣେ ମା ଶୋଇପାରୁନି।
ନା।
ଆପଣ ମାନେ ଟିଭିରେ ମା ଦେଖିଛନ୍ତି, କୈକେୟୀ ଗୋଟେ ବିମାତା, କୈକେୟୀ ଗୋଟେ ଖରାପ ମା। ଯଦି କେହି ରାମକୁ ଭଲ ପାଉଥାଏ, ସିଏ ହଉଛି କୈକେୟୀ।
କୈକେୟୀ।
କୈକେୟୀର ଆଖିରେ ନିଦ ନାହିଁ।
ମଥୁରା।
ଏ କୈକେୟୀର ଆଖିରେ ନିଦ ନାହିଁ।
ନା।
କହିଲା, ମୁଁ ଶୋଇବି?
ନା।
ମୋ ପୁଅ ରାମ ହବ ରାଜା, ଆରେ ମୋ ଆଖିକି ନିଦ ଆସିବ?
କହିଲା କିଏ?
ଯାଉଛି ଡାକିବି, ମନ୍ଥରାକୁ ଡାକିବି। ମନ୍ଥରା ମା ଶୋଇଛି, ମନ୍ଥରାକୁ ଉଠେଇବି, ଯିବି ପୁଷ୍ପ ବାଟିକାରେ ପୁଷ୍ପ ଚୟନ କରିବି।
ଆଲୋ ମଥୁରା।
ହେ ପୁଅ, ଟିକେ ପାଲା ସାହିତ୍ୟ ଭିତରେ ଟିକେ ଦର୍ଶନ ଦେଖ, ଲୋକ ଶିକ୍ଷା ଅଛି। ମୋ ଜ୍ଞାନୀ ମା ମାନେ, ବାପା ମାନେ, ଆପଣ ମାନେ ଦେଖନ୍ତୁ, ରାତିରେ ଶୋଇଥିବେ, କାହାକୁ ଉଠେଇବେ, କାହାକୁ ଉଠେଇବେ ନାହିଁ।
କାହାକୁ ଉଠେଇବେ?
ଜାଣିଛୁ?
ମୁଁ କଣ ପାଳିଆ ଆଳିଆ ଲୋକ, ମୁଁ କଣ ଜାଣୁଛି? ଖାଲି ପାଲାକୁ ଆଇଛି ନା ଆଉ।
ପୁଅରେ।
ଡାଲମା ଆଚାର ଆଇଛି ଖାଲି ଆଉ।
ହେଲା, ଡାଲମା ଆଚାର ଆଇଛି। ଆପଣ ମାନଙ୍କ ମହାନ ଅର୍ଥନୀତିଜ୍ଞ, ମହାନ କୂଟନୀତିଜ୍ଞ ଆଚାର୍ଯ୍ୟ ଚାଣକ୍ୟ ଗୋଟେ ଦିଟା ଶ୍ଲୋକ ବୋଲିବି।
ଚାଣକ୍ୟ। କଣ କହୁନା?
ରାତିରେ ଆଜ୍ଞା କିଏ ଶୋଇଥିଲେ ଉଠେଇବେ, କିଏ ଶୋଇଥିଲେ ଉଠେଇବେନି।
କିଏ? ହଁ, ଦେଖିବା।
ପାଲାରେ ଯାଉଛି ଲୋକ ଶିକ୍ଷା। କିଏ ଶୋଇଥିଲେ ଉଠେଇବା?
କିଏ ସେ?
ଆଚାର୍ଯ୍ୟ ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଲେ, କହିଲେ, ବିଦ୍ୟାର୍ଥୀ ସେବକ ପାନ୍ଥ କ୍ଷୁଧାର୍ତ ଭୟ କାତର ଭାଣ୍ଡାରୀ ପ୍ରତିହାରିଶ୍ଚ ସପ୍ତ ସୁପ୍ତାନ ପ୍ରବୋଧୟତେ।
ଭାଣ୍ଡାରୀ, ଭାଣ୍ଡାରୀ।
ଇଏ ସାତ ଜଣ ଆଜ୍ଞା ଶୋଇଥିଲେ, ଆପଣ ଉଠେଇଦେବେ।
ସାତ ଜଣ କିଏ ସେ?
ଭାଇମାନେ ଲକ୍ଷ୍ୟ ଦିଅନ୍ତୁ, ପାଲାର ଶିକ୍ଷା। ଯଦି ପାଲାର ଶିକ୍ଷା ନାହିଁ, ତାହେଲେ ପାଲାଟା ଫାଙ୍କା ହେଇଯିବ ନା ନାଇଁ? ଆଚାର୍ଯ୍ୟ ଚାଣକ୍ୟ କହିଲେ, କିଏ ଆଉ?
କିଏ ସେ?
କହିଲେ, ବିଦ୍ୟାର୍ଥୀ, ଯିଏ ରାତି ପାଇଲେ ମେଟ୍ରିକ ପରୀକ୍ଷା।
ଯିଏ ବିଦ୍ୟାର୍ଥୀ ମାନେ କ୍ରିକେଟ ଖେଳନ୍ତି ତ?
ଯିଏ ପାଠ ପଢେ।
ଓ, ପାଠ ପଢନ୍ତି।
ରାତି ପାଇଲେ ମାଟ୍ରିକ ପରୀକ୍ଷା।
ମାଟ୍ରିକ ପରୀକ୍ଷା। ତାକୁ ଉଠେଇବ।
ଯଦି ପଢୁ ପଢୁ ଶୋଇ ପଡିଛି ପିଲାଟା, ତାକୁ ଭାଇ ଉଠେଇଦେବେ।
ହଁ, ରାତି 3।
ହେଲେ ରାତି ପାଇଲେ ପରୀକ୍ଷାରେ ଉଠେଇ ଯା।
ଏ ବାପା।
ଯଦି ଉଠେଇ ଦେବେ ଆଜ୍ଞା, ପାପ ନାହିଁ।
ତୁ ପାଠ ପଢିବୁ।
ଏ ଶୁଣ, ଯଦି ତାକୁ ଉଠେଇଲେ ପାପ ନାହିଁ।
ପାପ ନାହିଁ।
ବିଦ୍ୟାର୍ଥୀ।
ବିଦ୍ୟାର୍ଥୀ।
ସେବକ।
ସେବକ।
ଯିଏ ସେବାକାରୀ।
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 କିଏ ସେ?
ମନେକର ବିବାହଘର ହବ, ବର ଆସିବେ, ସେବା କରିବା ପାଇଁ ଆସିବ, ଆପଣ ଆସିଛନ୍ତି, ବାରିକ ଆସିଛନ୍ତି, ଆସିଛନ୍ତି ନା ନାହିଁ?
ହବ। ଆସିବେ। ହଁ, ଭଣ୍ଡାରୀ।
ଯଦି ତାଙ୍କୁ ଶୋଇ ପଡିଲା, ତାକୁ ଉଠେଇ ଦେବେ।
ନହେଲେ ସିଆଡେ ବାହାଘର ବିଳମ୍ବ।
ବାହାଘର ବିଳମ୍ବ ହେଇଯିବ। ଆଜ୍ଞା, ବିଦ୍ୟାର୍ଥୀ, ସେବକ, ପାନ୍ଥ।
ପାନ୍ଥ, ପାନ୍ଥ କିଏ?
କାନ୍ଥ ବୋଲନ୍ତେ କାନ୍ଥ ନୁହଁ କି ବାର ନୁହଁ।
ଆଉ?
ପାନ୍ଥ।
ପାନ୍ଥ।
ପାନ୍ଥ ବୋଲନ୍ତେ ବାଟ ଆଜ୍ଞା।
ଓ, ବାଟୋଇ।
ବୁଝିଲି
ଭାଇ।
ଏ ପୁଅ ହେଲା ଭାଇ।
ସାର୍, ନମସ୍କାର।
ବହୁତ ତୋର ଭଲ ଭକ୍ତି ହଉଛି, ଅତି ଭକ୍ତି।
ପାନ୍ଥ।
ପାନ୍ଥ। ପାନ୍ଥ ଶବ୍ଦ ଅର୍ଥ କଣ ଜାଣିଛୁ?
କଣ?
ପାନ୍ଥ ଆଜ୍ଞା ବାଟୋଇ।
ବାଟୋଇ।
ମନେକର ଏ ବୈଶାଖ ମାସ ଖରାରେ ଜଣେ ବାଟୋଇ ଦିଏ ଯାଉଛି, ଖରାରୁ ରକ୍ଷା ପାଇବା ପାଇଁ ଗୋଟେ ବଟ ଗଛ ମୂଳେ ଶୋଇ ପଡିଛି, ଚାନ୍ଦିନୀ ଉପରେ ଶୋଇ ପଡିଛି।
ଖରାରେ ଯାଉଛି। ଗଛ ମୂଳେ ଶୋଇ ପଡିଛି। ଶୋଇ ପଡିଛି।
ବେଳ ରତ ରତ ହେଲାଣି, ସନ୍ଧ୍ୟା ହେଲାଣି। ମୋ ମା ତାକୁ ଉଠେଇ ଦବ, ତବେ ତୋ ଘର କୋଉଠି ଅଛି, ଯିବାକୁ ବିଳମ୍ବ।
ଘର କୋଉଠି, ପଳା, ନହେଲେ ବାଘ ଖାଇଯିବ, ଭାଲୁ ଖାଇଯିବ।
ନା ନାଇଁ? ପାନ୍ଥ। ବିଦ୍ୟାର୍ଥୀ, ସେବକ, ପାନ୍ଥ।
ପାନ୍ଥ।
କ୍ଷୁଧାର୍ତ ଭୟ କାତରା। ଯିଏ କ୍ଷୁଧାର୍ତ, ଏ ରାତିରେ ଖାଇନି ଶୋଇ ପଡିଛି, ତାକୁ ଉଠେଇକି ଖାଇବା ପାଇଁ ଦେବେ, ନହେଲେ କାଲି ଦିନରେ କାମ କରିବା ପାଇଁ ଯିବେ, ଚାଲିବା ପାଇଁ ବଳ ପାଇବ, ପ୍ରାଣ ଚାଲିଯିବ।
ଛାଡିଯିବ
ତାକୁ ଆପଣ ଉଠେଇ ଦେବେ, ପାପ ନାହିଁ।
ଉଠେଇବେ। ନାହିଁ।
ଭୟ କାତରା।
ଭୟ କାତରା।
ଯିଏ ଭୟ ପାଇକି ଆସିକି ଶୋଇ ପଡିଛି, ଯଦି ତାକୁ ନ ଉଠେଇବେ, ଭୟରେ ଭୟରେ ହାର୍ଟ ହେଇଯିବ, ହୃଦଘାତ ହେଇକି ମରିଯିବ।
ଆମ ମହାପାତ୍ର ଭଳିଆ।
ତାକୁ ଉଠେଇଦବ। ବୋଲେ ଭାଣ୍ଡାରୀ ପ୍ରତିହାରିଶ୍ଚ।
ଆଜ୍ଞା।
ଭାଣ୍ଡାରୀ କିଏ? ପାଣି ଟିକେ ଦେ। ଭାଣ୍ଡାରୀ କିଏ?
ଭାଣ୍ଡାରୀ
ଭଣ୍ଡାରୀ ଘର ଯିଏ, ଭଣ୍ଡାର ଘର ଯିଏ ଜଗିଛି।
ଓ, ଲକ୍ଷ୍ମୀ ମାଙ୍କ ଘର ଯିଏ ଜଗିଛି।
ଯିଏ ଜଗିଛି ଭଣ୍ଡାର ଘର, ଯଦି ବାବୁରେ ଶୋଇ ପଡିଲା, ଆଉ ଭଣ୍ଡାର ଘର କିଛି ରହିବ ସିନା?
ଟିକେ ଆସ୍କା ପଟି ଦେ ରେ।
ହେଲା, ଆସ୍କା ପଟି ଦେ।
ସାର୍ ଧରିଛନ୍ତି ପରା।
ବୋଲେ, ଯଦି ଶୋଇ ପଡିଲା,
ଆଜ୍ଞା। ତାକୁ ଉଠେଇ ଦବ, ନହେଲେ ଭଣ୍ଡାର ଘର ସବୁ ଚୋରି ହେଇଯିବ, ଚୋରି ହେଇଯିବ, ଚୋର ଲାଗିଯିବେ।
ପ୍ରତିହାରୀ।
ପ୍ରତିହାରୀ।
ପ୍ରତିହାରୀ କିଏ?
କିଏ ସେ?
ଯୋଉମାନେ ସ୍ୱାଗତ କରିବା ପାଇଁ ଚାହିଁଥାନ୍ତି, ଯେ ପାଛୋଟି ନେବା ପାଇଁ ଚାହିଁଥାନ୍ତି।
ଚାହିଁଥାନ୍ତି।
ମନେକର ଆପଣ ମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ମନେକର ମଞ୍ଚକୁ ଆସିବେ, ଯୋଉମାନେ ସ୍ୱାଗତ କରିବା ପାଇଁ ସମ୍ଭାଷ।
ଦେବା ପାଇଁ ଠିଆ ହେଇଛନ୍ତି, ଯଦି ସେମାନେ ଶୋଇପଡ଼ିବେ, ଏପଟେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର କଣ କାର୍ଯ୍ୟରେ କିଛି ବ୍ୟାଘାତ ହବ, ଅସମ୍ମାନିତ ହେବେ, ତାଙ୍କୁ ଉଠେଇ ଦେବେ।
ହଁ, ପୁଷ୍ପମାଳ ଧରିକି। ହଁ, ହବ। ହଁ,
ଏଇ 7 ଜଣକୁ ଆପଣ ଉଠେଇ ଦେବେ।
ସାତକୁ ଉଠେଇବ, ଆଉ କୋଉମାନଙ୍କୁ ଉଠେଇବ ନାହିଁ। 7 ଜଣ, କୋଉ 7 ଜଣକୁ ଉଠେଇବ ନାହିଁ, ଉଠେଇଲା ବିପଦ।
କୋଉ 7 ଜଣକୁ ଉଠେଇବ? ମତେ ପୁଣି ବିପଦ କହୁଛୁ।
ଆଉ କଣ କଣ?
ଆଚାର୍ଯ୍ୟ ଚାଣକ୍ୟ ନା ଆଉ ଗୋଟେ ଶ୍ଲୋକ କହିଲେ, ଇଏ 7 ଜଣଙ୍କୁ ଆଜ୍ଞା ଶୋଇଥିଲେ ଉଠେଇଦେବେ, ପାପ ନାହିଁ।
ହଁ,
କୋଉ 7 ଜଣକୁ ଉଠେଇଲେ ବିପଦ?
କୋଉ 7 ଜଣ?
ଚାଣକ୍ୟ କହିଲେ, ଅହି ନୃପଞ୍ଚ ଶାର୍ଦୂଳଂ ବାଳକଂ ତଥା ଶ୍ୱାନଞ୍ଚ ମୂର୍ଖଞ୍ଚ ସପ୍ତ ସୁପ୍ତାନନ ପ୍ରବୋଧୟତେ।
ହଁ,
କୁହରେ, ଏଇ 7 ଜଣ ଶୋଇଥିଲେ କେବେ ଉଠେଇବୁନି।
କୋଉ 7 ଜଣ?
କୋଉ 7 ଜଣ ସାରେ?
କୋଉ 7 ଜଣ?
ନା ଅହି, ଅହି ବୋଲନ୍ତି ଆଜ୍ଞା ସାପ, ବିଷଧର ସାପଟିଏ ଶୋଇଛି, ଲାଙ୍ଗୁଡ଼ରେ ହାତ ମାରିଦେଲେ ଉଠେଇଲୁ, ଚୋଟ ମାରିବ ସାରେ।
ସାପ ଶୋଇଛି, ହଁ କିନା ମାରିବ, ମାରିବ ମାନେ
ଶୋଇଥିବା ସାପକୁ ମା ଉଠେଇବେନି।
ଦିହ ମୁଣ୍ଡ ନେଳି ପକେଇଦବ।
ଏ ପୁଅ ଅହି ନୃପ,
ନୃପ
ନୃପ ବୋଲେ ରାଜା, ରାଜା ଯଦି ବାବା ଶୋଇଛନ୍ତି ତାଙ୍କୁ ଉଠେଇବେନି,
ରାଜା, ରାଜା ବଜା ଯାହା ଚାହିଁବେ ସେଇଆ କରିବେ।
ମୃତ୍ୟୁଦଣ୍ଡ ଦେଇପାରନ୍ତି।
ଆଜ୍ଞା।
ଅହି ନୃପ, ଶାର୍ଦୁଳ, ସିଂହ, ସିଂହ ଯଦି ଆଜ୍ଞା ଶୋଇଛି ଉଠେଇବେନି, ଉଠେଇଲେ ଆଜ୍ଞା ଯିଏ ଉଠେଇବ ତାକୁ ଖାଇବ।
ହଁ, ଶାର୍ଦୁଳ, ସିଂହ, ହଁ, ନା ଖାଇଦବ।
କିଟିଂ ବଣର ବରାହ, ବାରହା, ବାରହାକୁ ଯଦି ଉଠେଇବୁ ସେ ଆଗ ଆକ୍ରମଣ କରିବ।
ବରାହ, ବାରା, ହଁ, ପେଲିକି ମାରିଦବ ସିଏ।
ନା ନାଇଁ, ସେତିକି ନୁହଁ, ପର ଶ୍ୱାନଞ୍ଚ ମୂର୍ଖଞ୍ଚ, ପର ଶ୍ୱାନ, ପର କୁକୁର ଯଦି ଆଜ୍ଞା ଶୋଇଛି ତାକୁ ଜମା ଉଠେଇବେନି, ଉଠେଇଲେ ଆଜ୍ଞା ଆକ୍ରମଣ କରିବ।
ହଁ, ହଁ, ନା,
ନା ନାଇଁ, ମୂର୍ଖ, ଯିଏ ମୂର୍ଖ ତାକୁ କେବେ ଉଠେଇବ ନାହିଁ।
ମୂର୍ଖ, ହଁ, ମୂର୍ଖ, ମୂର୍ଖ।
ଏଇ 7 ଜଣକୁ ଯଦି ଉଠେଇବୁ
ଯଦି ସେ ମୂର୍ଖକୁ ଉଠେଇଲୁ ଚାପୁଡ଼ା ଖାଇବୁ।
ସ୍ତ୍ରୀ ବି ଉଠେଇବ ନାହିଁ, ସେ ଯଦି ଶୋଇଛି ଶୋଇଛି, ନିଜ ସ୍ତ୍ରୀ କି ବି ଉଠେଇବନି।
କାହାକୁ?
ନାଇଁ, ଜାଣିଛି ଜ୍ଞାନୀ ଘର ପିଲାଟା ସିଏ ଆଉ ନାଇଁ ରେ। କୁହରେ, ଏଇ 7 ଜଣଙ୍କୁ ଆଜ୍ଞା ଉଠେଇବନି।
ଆଜ୍ଞା, ନା,
ସେଦିନ ମନ୍ଥରା ଆଜ୍ଞା କଣ ନା ସେବାକାରୀ ହିସାବରେ ସେବା କରିବା ପାଇଁ ଆସିଛି ମା କୈକେୟୀଙ୍କର।
ହଁ,
ଡାକିଲେ କୈକେୟୀ,
ଏ ମଥୁରା, ମଥୁରା,
ଇଏ କଣ କି?
ଇଏ କାହିଁକି ଧରିଛି ସତରାଟାକୁ ଉଠା।
ଆରେ ଉଠୁ ଉଠୁ, ମୋ ପୁଅ ରାମ ପରା ରାଜା ହବ।
ମଥୁରା, ତତେ ଏତେ ନିଦ କଣ ମାଡୁଛି?
ଓ କଣ କହିଲୁ?
ଆରେ କାଲି ପ୍ରଭାତରେ ପରା, ପ୍ରଭାତ ହେଲେ ମୋ ପୁଅ କାଲି ରାଜା ହବ।
ହେଲେ ତୋ ପୁଅ ରାମ ରାଜା ହବ?
ହଁ,
ହେଇପାରିବନି ଲୋ।
ହଁ, ଫୁଲ ତୋଳିବାକୁ ଯିବା।
ଆମେ ପୁଷ୍ପ ବାଟିକାକୁ ଯିବା, ଭଲ ଭଲ ଫୁଲ ତୋଳିବା।
ତାହେଲେ ହଁ,
ସେଇଠୁ ଫୁଲ ଆଣିଲେ କଣ କହିଲୁ, ମାଳ ହେଲେ ରାଜାଙ୍କ ବେକରେ ଦିଆହବ।
ତାହେଲେ
କୈକେୟୀ ମନ୍ଥରା ପରା କରିଲେ ଗମନ, ପୁଷ୍ପ ବାଟିକାରେ ଯାଇ ମିଳିତ କ୍ଷଣ। ଫୁଲ ତୋଳୁଛନ୍ତି।
ମଥୁରା, ଦେଖିଲୁ ଲାଇଟ ଫୁଲ କେମିତି ଜଳୁଛି?
ଓ ଆଲୋ କେତେ ବଡ
ଏଇ ଦେଖିଲୁ, ଦେଖିଲୁ ବେଲୁନି ଫୁଲ।
ଆଲୋ, ଏଇଟା କଣ ନିଆଳିଆ?
ହେ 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 ନିର୍ଲଜ, ଇଏ ଲାଇଟ୍ ଗୋଟେ ଫୁଲ, ଇଏ ପାଲାକୁ ଦୃଶ୍ୟ କରିବା ପାଇଁ ଲାଇଟ୍ ଖଞ୍ଜା ହେଇଛି, ଇଏ ବେଲୁନ ଲାଗିଛି, ଇଏ କଣ ସେ ଫୁଲ ନାଇଁ।
ହଁ, ଇଏ ହଉନି, ହବନି। ଆଲୋ ମଥୁରା, ବିଛୁଆତି ଫୁଲ ପୁରା ତୋଳିଦବା।
ଆଗ ମୁଣ୍ଡ ଭନି ପଡିବା ରାହା ଜଣା।
ଆଲୋ, ବିଛୁଆତି ଫୁଲ କୁଣ୍ଡେଇ ହବ ପରା।
ଇଏ ଫୁଲ ହବନି।
ଆଲୋ ଦେଖେ, ନିଆଳି ଫୁଲ, ଏପଟେ ଅରସପୁର ଫୁଲ।
ନିଆଳି ଫୁଲ, ଅରସପୁର ଫୁଲ, କହିଲା ନିଆଳି ପାଖେ ଅରସପୁର
ନିଆଳି ଗୋଟେ ଫୁଲ ନା?
ମଥୁରା, ଡିମିରି ଫୁଲ ଦି ଚାରିଟା ତୋଳିଦବା।
ତ ହୋ।
ଡିମିରି ଫୁଲ।
ଏଇ ବିଭିନ୍ନ ପ୍ରକାର ମଲ୍ଲି, ମାଳତୀ, ଜୁଇ, ଜାଇ ଇତ୍ୟାଦି ତୋଳୁଛନ୍ତି।
ହଁ,
ଏତିକି ବେଳେ ମାଲୋ ଶୁଆ ସାରି ଦିଟା କଥା ହଉଛନ୍ତି।
କଣ କଣ କହିଲା?
ଶୁଆ କହୁଛି ସାରିକି, ସାରିଲୋ, କାଲି ପ୍ରଭାତରେ ଯଦି ରାଜା ରାମ ହୁଅନ୍ତି, ଅଯୋଧ୍ୟା ରାଜ ସିଂହାସନରେ ରାମ ବସନ୍ତି। 14 ବର୍ଷ କୋପ ଅଛି ଶନିଙ୍କର, ଏ ରାମ ପରା ସିଂହାସନରେ ବସୁ ବସୁ ଜଳିଯିବେ।
କଣ?
କେବଳ ମାର କୈକେୟୀକି ମନେ ପକେଇ ଦେବା ପାଇଁ ଇଏ ହଉଛି ଦେବତା ମାନଙ୍କର ଗୋଟେ କପଟ ନା ନାଇଁ? ଇଏ ଶୁଆଶାରୀ ରୂପରେ ପୁଅରେ କାହିଁକି ରାମଙ୍କର ଜନ୍ମ କାହିଁକି ନା ରାମ ଆସନ୍ତି କାହିଁକି, ପ୍ରଭୁ କାହିଁକି ଆସନ୍ତି? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ
କଦଳୀ ଖାଇବାକୁ ଆସ।
ଜଗନ୍ନାଥ ଦାସ କହିଲେ କାହିଁକି ପ୍ରଭୁ ଆସନ୍ତି? ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ତକୁ ପାଳନ ହେଲା। ତୁ ନାଥ ପରମ ଦୟାଳୁ, ଦୁଷ୍ଟକୁ ମାରି ସନ୍ଥମାନଙ୍କୁ ପରିପାଳନ କରିବା ପାଇଁ ପ୍ରଭୁ ଆସନ୍ତି ନା ନାଇଁ? ଏ କଥା କହିଥିଲେ କିଏ? ରାମ। ସେଦିନ ପୁଅରେ ଚତୁର୍ଦ୍ଧା ରୂପ ଦେଖେଇ ମା କୈକେୟୀକି ଶପଥ କରେଇଥିଲେ, କିନ୍ତୁ ମା ସ୍ନେହ ବତ୍ସଳ ପାଇଁ ପୁଅ ପ୍ରତି ମନରେ ଥିବା ମମତାକୁ ଭୁଲି ନ ଯାଇ ପୁଅରେ ଦେଇଥିବା କଥାକୁ ଭୁଲି ଯାଇଛି କେବଳ ସ୍ନେହ ମମତା ପାଇଁ। ଯେତେବେଳେ ଏ କଥା ଶୁଣିଦେଲା ଆପଣ ମାନଙ୍କର ମା କୈକେୟୀ କାନ୍ଦି ପକଉଛି। କୈକେୟୀ, ହଁ, ପାରିକୁଦଗଡ଼ର କବି ମାଧର ମାନସି କଣ କହିଲେ? କହିଲେ ଗୁରୁବାର ପୁନେଇ ପରବ, ଗୁରୁବାର ପୁନେଇ ମା ବିନା ଗିଏ ଶୁଭ ତ ମା ଭଳି ହବ? ଆରେ ଗୁରୁବାର ପୁନେଇ କେତେ ଆଶା କରି ତୋର ଶୁଭ ଚିନ୍ତନ କରୁଥିବା ସେଇ ମା, ଶାଗ ତଳେ ମା, ଝୁମ୍ପୁଡ଼ିରେ ରହୁଥିବା ମା, ପେଟରେ ଓଦା କନା ଦେଇ ତୋ ମୁହଁରେ ଯିଏ ଆହାର ଦେଇଛି, ଇଏ ଛାତି କି ନିଗାଡ଼ି ପରେ ଯିଏ ରକ୍ତକୁ ନିଗାଡ଼ି ପରେ ଅମୃତ କରି ତୋ ମୁହଁରେ ଢାଳି ଦେଇଛି, ସେଇ ହଉଛି ତୋର ମା କିରେ? ମାର ସ୍ନେହ ମାର ଆଦର, ମାର କଅଁଳିଆ ଡାକ ଭିତରେ ଯୋଉ ସ୍ନେହ, ଯୋଉ ମମତା ରହିଛି, ତାକୁ କଣ ଭୁଲି ହବ? ମା କୈକେୟୀ କାନ୍ଦି ଉଠିଲା, କହିଲା ମୋ ରାମ କଣ ସତରେ ଚାଲିବ? କାହିଁକି ଏ ହତ ଭାଗନ ଜୀବନ ରଖିବ? ମୁଁ ଆତ୍ମହତ୍ୟା କରିଦେବି। ମା ଚିନ୍ତା କଲା ବେଳେ ପରେ କେଡ଼େ ମଧୁର ସେ ମା।